ସମୃଦ୍ଧ ଭାରତ ଗଠନରେ ସମାଧାନ ଆଧାରିତ ସାମ୍ବାଦିକତା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ। ସମୃଦ୍ଧ ଭାରତ ଗଠନରେ ସମାଧାନ ଆଧାରିତ ସାମ୍ବାଦିକତା ସମ୍ପର୍କିତ ଏକ ଆଲୋଚନା ଚକ୍ର କେନ୍ଦୁଝର ବ୍ରହ୍ମକୁମାରୀ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ରକୁ କେନ୍ଦୁଝର ଡିଏଫ୍ଓ ଧନରାଜ ଏଚଡି ପ୍ରଦୀପ ଜଳି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫରିଦାବାଦ ଓ କଟକର ବ୍ରହ୍ମକୁମାରୀ କର୍ମକର୍ତ୍ତାମାନେ ଯୋଗଦାନ କରି ନିଜର ସୁଚିନ୍ତିତ ମତଦାନ କରିଥିଲେ। ଚତୁର୍ଥ ସ୍ତମ୍ଭର ତୃତୀୟ ନୟନ କିଭଳି ସମାଜର ନିଷ୍ପେଷିତ, ନିର୍ଯାତିତ ଲୋକଙ୍କ ସମସ୍ୟା ସମାଧାନ ଦିଗରେ ସହାୟକ ହୋଇପାରିବ, ସେ ନେଇ ଡିଏଫ୍ଓ ମତ ଦେଇଥିଲେ। ସମୃଦ୍ଧ ଦେଶ ଗଠନ ପାଇଁ ସକାରାତ୍ମକ ସାମ୍ବାଦିକତା ନିହାତି ଆବଶ୍ୟକ। ସକାରାତ୍ମକ ସମ୍ବାଦ ପରିବେଷଣ ପାଇଁ ମନ ଶାନ୍ତ ଓ ଆଧ୍ୟାତ୍ମିକତା ଏକାଗ୍ରତା ଆବଶ୍ୟକ। ଏଥିପାଇଁ ରାଜଯୋଗ ନିହାତି ଜରୁରୀ। ବୃତ୍ତିଗତ ଓ ବୃତ୍ତିଗତ ଜୀବନର ସମନ୍ୱୟ ଦରକାର। ଏହା କେବଳ ସମ୍ଭବ ହୋଇପାରିବ ଶାଶ୍ୱତ ଆଧ୍ୟାତ୍ମିକ ଚିନ୍ତାଧାରାର ପରିପ୍ରକାଶ। ସ୍ୱ ପରିବର୍ତ୍ତନ ହେଲେ ବିଶ୍ୱ ପରିବର୍ତ୍ତନ ସମ୍ଭବ ହୋଇପାରିବ ବୋଲି ସମ୍ମାନିତ ଅତିଥି ଭାବେ ଯୋଗଦେଇ କେନ୍ଦୁଝର ଜିଲ୍ଲା ସାମ୍ବାଦିକ ୟୁନିୟନର ସାଧାରଣ ସମ୍ପାଦକ ମାନସ ରଞ୍ଜନ ତ୍ରିପାଠୀ କହିଥିଲେ।
ଓମ୍ ଶାନ୍ତି। ମୋର ଶରୀରର ନାଁ ହେଉଛି ବ୍ରହ୍ମା କୁମାର ନାଥମଲ ଭାଇ। ଆମର ଆଜିକାର ଯେଉଁ କାର୍ଯ୍ୟକ୍ରମ ହେଲା, ତାର ଆଭିମୁଖ୍ୟ ହେଉଛି ମିଡ଼ିଆ କର୍ମୀମାନଙ୍କୁ ସଶକ୍ତ କରିବା ଏବଂ ସଶକ୍ତ କରିବା ପାଇଁ ଆମର ଜୀବନରେ ଆଧ୍ୟାତ୍ମିକତା ଏବଂ ରାଜଯୋଗର ଶିକ୍ଷା ନିହାତି ଦରକାର। ସେଥିପାଇଁ ବ୍ରହ୍ମାକୁମାରୀ ବିଶ୍ୱବିଦ୍ୟାଳୟ ଚେଷ୍ଟା କରୁଛି କି ପ୍ରତ୍ୟେକ ମିଡ଼ିଆ କର୍ମୀ ସଶକ୍ତ ହୁଅନ୍ତୁ, ରାଜଯୋଗୀ ହୁଅନ୍ତୁ ଏବଂ ଦେଶର ସେବା ଯେଉଁ ପ୍ରକାର କରୁଛନ୍ତି, ଆହୁରି ତାଠୁ ବହୁତ ଗୁଣରେ କରିବେ ଯେତେବେଳେ ନିଜେ ସଶକ୍ତ ହେବେ। ଏଇଟା ହେଉଛି ଆଜିକାର କାର୍ଯ୍ୟର ଆଭିମୁଖ୍ୟ।
ଆଜି ବ୍ରହ୍ମକୁମାରୀ କେଉଁଝର ସେଣ୍ଟରରେ ଗୋଟେ ୱାର୍କସପ୍ ଥିଲା, "Solution based media for prosperous Bharat"। ତ ଏଠି ଜିଲ୍ଲାର ସବୁ ଇଲେକ୍ଟ୍ରୋନିକ୍ ପ୍ରେସ୍ ମିଡ଼ିଆର ସମସ୍ତ ସାମ୍ବାଦିକ ଭାଇମାନଙ୍କ ପାଇଁ ଏ ପ୍ରୋଗ୍ରାମ ଥିଲା। और ଚତୁର୍ଥ ସ୍ତମ୍ଭ ତ ମିଡ଼ିଆ ଅଛି, କିନ୍ତୁ ସେ ତୃତୀୟ ଆଖି ବି କେମିତି ଅଛି ଆଉ ସମାଜ ଭିତରେ ଗୁଡ଼ାଏ ସମସ୍ୟା, ସମାଜ ଭିତରେ ଥିବା ଯେଉଁ ଲୋକଙ୍କର ଆୱାଜ ପହଞ୍ଚି ପାରୁନାହିଁ ତାଙ୍କର ଆୱାଜ ଉଠାଇବା ଆଉ ସମାଜ ଭିତରେ ଥିବା ବିଭିନ୍ନ ସମସ୍ୟାର କନଷ୍ଟ୍ରକ୍ଟିଭ ସଲ୍ୟୁସନ୍ ମିଡ଼ିଆ ତରଫରୁ କେମିତି ଆସିବ और ନିଶ୍ଚିତ ଆସୁଛି और ଆସିବାର ବହୁତ ସ୍କୋପ୍ ଅଛି। और ଓମ୍ ଶାନ୍ତି ବ୍ରହ୍ମକୁମାରୀ ଦ୍ୱାରା ଏଇ ଯେଉଁ ଉଦ୍ୟମ କରାହେଉଛି ବହୁତ ସ୍ୱାଗତଜନକ और ଏଇଟା ସବୁବେଳେ ହେବ ହେଲେ ବହୁତ ଭଲ। ୟା ପୂର୍ବରୁ ବି ହେଇଥିଲା, ରାଜ୍ୟ ସ୍ତରରେ ମଧ୍ୟ ହେଉଛି, ଦେଶ ସ୍ତରରେ ମଧ୍ୟ ହେଉଛି। ତ it is a good initiative. ଧନ୍ୟବାଦ।
ଚତୁର୍ଥ ସ୍ତମ୍ଭ ସଶକ୍ତ ହେବା ସହ ସାଂସାରିକ ପାରିବାରିକ ଦ୍ୱନ୍ଦ୍ୱରୁ ମୁକ୍ତ ହୋଇପାରିଲେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିବେ ବୋଲି ମତ ଦେଇଥିଲେ ବ୍ରହ୍ମକୁମାରୀର ରାଷ୍ଟ୍ରୀୟ ମିଡିଆ ସଂଯୋଜକ। ଏଥିପାଇଁ ଆଧ୍ୟାତ୍ମିକତା ଓ ଧ୍ୟାନ କରିବା ଦ୍ୱାରା ଅନ୍ତର୍ନିହିତ ଶକ୍ତି ଜାଗ୍ରତ ହେଲେ ସେମାନେ ନିଜ କର୍ମ ସଠିକ ରୂପେ ସମ୍ପାଦନ କରିବେ ବୋଲି କହିଥିଲେ ବ୍ରହ୍ମକୁମାରୀର କର୍ମକର୍ତ୍ତା।
ଆମେ ସମସ୍ତେ ପତ୍ରକାର ମାନେ ଇଣ୍ଡିପେଣ୍ଡେଣ୍ଟ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦୁର୍ଯ୍ୟୋଧନ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।
ବଡ଼ ସମସ୍ୟା ଆମ।
ପ୍ରତୀକ।